ଭଦ୍ରକ ଜିଲ୍ଲା ବାସୁଦେବପୁର ବନାଞ୍ଚଳ ପକ୍ଷରୁ ୭୭ତମ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ବ୍ୟାପକ ବୃକ୍ଷରୋପଣ ଏବଂ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାସୁଦେବପୁର ବ୍ଲକ ଏବଂ ପୌରପାଳିକାରେ ଅଟଳ ବିହାରୀ ହାଇସ୍କୁଲ ଏବଂ ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗଛ ଲଗାଇବା ସହିତ ସେଗୁଡ଼ିକର ସୁରକ୍ଷା ଏବଂ ଯତ୍ନ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଦେଶବ୍ୟାପୀ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନମହୋତ୍ସବ ପାଳନ କରାଯାଉଥିବା ବେଳେ ବାସୁଦେବପୁର ବନାଞ୍ଚଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଏବଂ ପରିବେଶ ସଚେତନତା ସଭାର ଆୟୋଜନ କରାଯାଇଥିଲା। ପରିବେଶର ସନ୍ତୁଳନ ରକ୍ଷା, ସବୁଜିମା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଅଧିକରୁ ଅଧିକ ଗଛ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ତହସିଲଦାର ପ୍ରିୟବ୍ରତ ଦାସ, ବନ ଅଧିକାରୀ ଅତୁଲ୍ୟ କୁମାର ମହାନ୍ତି, ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ପଣ୍ଡା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବନପାଳ ସୁଶୀଲ ସିଂ, ବିମଳା ମଲ୍ଲିକ, ବେଦପ୍ରଜ୍ଞା ନାୟକ, ଯୁବ ସମାଜସେବୀ, ଗ୍ରାମବାସୀ ଏବଂ ବନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ, କେବଳ ଗଛ ଲଗାଇଲେ ହେବ ନାହିଁ, ବରଂ ସେଗୁଡ଼ିକର ସୁରକ୍ଷା ଏବଂ ନିୟମିତ ଯତ୍ନ ନେବା ମଧ୍ୟ ସମସ୍ତଙ୍କ ଦାୟିତ୍ୱ। କାର୍ଯ୍ୟକ୍ରମରେ ପାରାଷ୍ଟାଫ ଶ୍ରୀକାନ୍ତ ବାରିକ, ଲକ୍ଷ୍ମୀଧର ନାୟକ, ନନ୍ଦକିଶୋର ବାରିକ, ଦେବାଶିଷ ବାରିକଙ୍କ ସମେତ ବହୁ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ଯୋଗଦେଇ ପରିବେଶ ସୁରକ୍ଷାର ସଂକଳ୍ପ ନେଇଥିଲେ। ଶେଷରେ ବିଭିନ୍ନ ପ୍ରଜାତିର ଚାରାରୋପଣ ସହିତ ୭୭ତମ ବନ ମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମର ସମାପନ କରାଯାଇଥିଲା। ଭଦ୍ରକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, The Republic Odisha 24 News.